ତ ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛ ସମସ୍ତେ? ଭଲ ଥିବ ସମସ୍ତେ। ଆଜି ଟପିକ୍ଟା ପୁରା ମଜଦାର ହେବାକୁ ଯାଉଛି। ଆଜି ଯଦି ଫୁଲ୍ ୱାଚ୍ କରିବେ ସବୁ କିଛି ଜାଣିବେ। ମୁଁ ଆଉ ଥରେ କହିଦେଉଛି ଟପିକ୍ଟା, ଯେହେତୁ ଆମେ ଯିବୁ ଏଇକିନା ମା ମଙ୍ଗଳାଙ୍କ ପୀଠ, ଯେହେତୁ କୂଳସରିଚୁଆଁ ସେ ଗାଁ ନା। ଆଉ ଯେହେତୁ ଗୋଟେ ଭିଡ଼ିଓ ଆଣିଥିଲି ନଈର, ଆପଣମାନେ ନିହାତି ଭାବେ ଦେଖିଥିବେ। ଆଉ ଯଦି ନ ଦେଖିଥିବେ ଜଲ୍ଦି ଜଲ୍ଦି ଚ୍ୟାନେଲରେ ଭିଜିଟ୍ କରନ୍ତୁ ଆଉ ଦେଖନ୍ତୁ। ଆଉ ଫାଇନାଲି ଯଦି ଆପଣ ଚ୍ୟାନେଲରେ ନୂଆ ଆସିଥିବେ, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ ମାରିଦେବେ ଆଉ ଟିକେ ଲାଇକ୍ କରିଦେବେ। ଆଉ ଯେହେତୁ ମୁଁ ତ ଅଛି ଆମର ଯେହେତୁ ଡଣ୍ଡାରେ, ଯେହେତୁ ମୋର ଏଇଠି ଭିଡ଼ିଓ ହୁଏ ଆଉ ଯେହେତୁ ଏଇଠି ସୁଟ୍ କରେ, ଆଉ ଆପଣମାନେ ଦେଖୁଥିବେ। ଆଉ ଚାଲ ଫାଇନାଲି ଆମେ ଯିବା। ଆଉ ଭିଡ଼ିଓ ନେବା ଆଗରୁ ମୁଁ ଏତିକି କହିବି, like, comment and share and subscribe ମାରିବେ, ଜମା ବି ଭୁଲିବେନି। ଆଉ ଚାଲ ବେଶୀ କିଛି କରେନି, ଭିଡ଼ିଓ ଡେରି ହେଇଯାଉଛି। ଚାଲ ଫାଇନାଲି ଆମେ ଯିବା। ଆଉ ଦେଖୁଥିବେ ନଈ ପାଣି ପୁରା ଶୁଖି ଯାଇଥିଲା, ପୁରା ବି ଶୁଖି ଯାଇଛି, ଯେହେତୁ ଅଳ୍ପ କିଛି ବଢ଼ିଥିଲା। ଆଉ ଫାଇନାଲି ପୁରା ଶୁଖିଲା ଭଳିଆ ହେଇଗଲା। ଆଉ ଏପଟ ଏରିଆଟା ତ ଭିଡ଼ିଓ ଆଣିଥିଲି। ଆଉ ବ୍ରିଜଟା ବି ଆପଣମାନେ ଜାଣିଥିବେ ଇଏ କେଉଁ ଏରିଆରେ ଯାଉଛି ବ୍ରିଜ୍। ଆଉ କହିଥିଲେ ଆଉ କାହିଁ କ'ଣ କହିବି। ଆଉ ଯେହେତୁ କହିକିନା ଲୋକ ନାହାନ୍ତି, ଯେହେତୁ 4ଟା 5ଟା ସୁଦ୍ଧା ବ୍ରିଜ୍ ଉପରେ ପୁରା ଲୋକମାନେ ଫଟୋ ଉଠାନ୍ତି ଆଉ ପ୍ରାୟ ବସା ବସି କରନ୍ତି ଆସିକି। ଆଉ ପାଣି ଥିଲା ଟାଇମ୍ରେ ବି ବହୁତ ଲୋକ ରୁହନ୍ତି। ଆଉ ଦେଖୁଥିବେ ଅଲଗା ପ୍ରକାର ଭିଉଟା ପୁରା ଦେଖାଯାଉଛି। ଆଉ ଏପଟ ଏରିଆଟା ବି ଦେଖୁଥିବେ, ସେ ଯେଉଁ ଡଙ୍ଗା ଥୁଆ ହେଇଛି ସେଠି ବି ଗୋଟେ ଭିଡ଼ିଓ ଆଣିଥିଲି, ଆପଣମାନେ ଦେଖିଥିବେ। ନ ଦେଖିଥିବେ ଚ୍ୟାନେଲରେ ଭିଜିଟ୍ କରନ୍ତୁ। ଆଉ ଯେହେତୁ ଦିଆହେଇଛି ଡଙ୍ଗାର ଫଟୋ, ଆପଣ ନିହାତି ଭାବେ ଦେଖନ୍ତୁ। ଆଉ ଯେହେତୁ ଯାଉଛି ତ ହେଇକିନା ଆପଣମାନେ ଦେଖୁଥିବେ। ଆଉ ଯେହେତୁ ମନ୍ଦିର ଅଛି ଆଉ ହୋଟେଲ। ଆଉ ଫାଇନାଲି ଯେହେତୁ ସାଇକେଲ ପେଡେଲ ବି ମାରିବାକୁ ପଡ଼ୁନି, ସେଥିରେ ପୁରା ସାଇଁ ସାଇଁ ଗଡ଼ୁଛି। ଦେଖୁଥିବେ ଯାଉଛି କିନା, ଯେହେତୁ ସେ ଗାଁ ଭିତରେ ଅଛି, ଗାଁଟା ନାଁ ବି ଜାଣିବା। ନଈ ପଠା ସାଇଡ଼୍ ଯେହେତୁ ମନ୍ଦିରଟା। ଆଉ ଯେହେତୁ ଦେଖୁଥିବେ ବରଗଛଟା ବି ଦେଖୁଥିବେ ଆପଣମାନେ, ପୁରା ବିରାଟ ବଡ଼ ହେଇଛି। ଆଉ ଆମେ ଆହୁରି ଆଗକୁ ଯିବା ଯେହେତୁ, ଆଉ ପହଞ୍ଚିଲେ ସେଠି ଭିଡ଼ିଓଟା ହେବ। ଷ୍ଟପ୍ ମାରିଛି। ଯେହେତୁ ଯିବା ଆମେ କୂଳସରିଚୁଆଁ ମା ମଙ୍ଗଳାଙ୍କ ପୀଠ, ଆଉ ଦେଖିବା ସେ ମଙ୍ଗଳାଙ୍କ ପୀଠରେ କ'ଣ ଅଛି ଆଉ କିଭଳି ମନ୍ଦିରଟା, ଆଉ ସବୁକିଛି ଜାଣିବା। ଆଉ ଗାଁ ନାଁଟା ହେଲା କୂଳସରିଚୁଆଁ। ଆଉ ଯିବା ଆଉ ତାପରେ ଦେଖିବା। ଯେହେତୁ ଫାଇନାଲି ଯେହେତୁ ଏଇଟା ହେଲା ଶନି ମନ୍ଦିର, ଯେହେତୁ ଏଇଟା ତ ଯେହେତୁ ଛୋଟ ମନ୍ଦିରଟା ହଉ ପଛେ କିନ୍ତୁ ବହୁତ ବଢ଼ିଆ ଡେକୋରେସନ୍ ହେଇଛି। ଆଉ ଆମେ ଯିବା। ଆଉ ଯେହେତୁ କୂଳସରିଚୁଆଁ ସ୍କୁଲ ଏଇଟା। ଆଉ ଫାଇନାଲି ଯାଉଛି, ଆପଣମାନେ ଦେଖୁଥିବେ। ଆଉ କିଛି ସମୟ ପରେ ପହଞ୍ଚିଯିବି। କ'ଣ ଆସିକି ତ ପହଞ୍ଚିବା ଉପରେ ହେଲି। ଯେହେତୁ ଏଇଟା ଆମର ନଈ ଏପଟେ, ମାନେ ବ୍ରିଜ୍ ଏପଟେ କୂଳସରିଚୁଆଁ ବି ଲେଖା ହେଇଛି, ମା ମଙ୍ଗଳାଙ୍କ ପୀଠ ଆପଣମାନେ ଦେଖୁଥିବେ। ଯେହେତୁ କୂଳସରିଚୁଆଁ ବି ଲେଖା ହେଇଛି। ଯେହେତୁ ମନ୍ଦିରଟା ବି ଦେଖୁଥିବେ ଆପଣମାନେ, ମନ୍ଦିରଟା ପୁରା ଅଲଗା ପ୍ରକାର ହେଇଛି। ଆଉ ଯିବା ମନ୍ଦିର ଭିତରକୁ। ଯେହେତୁ ରାସ୍ତା କରରେ ପୁରା ମନ୍ଦିରଟା ଆପଣମାନେ ଦେଖୁଥିବେ, ପୁରା ଅଲଗା ଟାଇପ୍ ଛୋଟ ମନ୍ଦିରଟା କିନ୍ତୁ ବହୁତ ବଢ଼ିଆ ହେଇଛି। ମାନେ ତଳେ ଘରେ ଉପରେ ମନ୍ଦିର, ଆପଣମାନେ ଦେଖୁଥିବେ ଏଇଠି। ଯେହେତୁ ଗାଁଟା ନାଁ ହେଲା କୂଳସରିଚୁଆଁ କହିଲି। ଯେହେତୁ ଗେଟ୍ ଖୋଲିକି ଯିବା। ଆଉ ଯେହେତୁ ଯାଉଛି ଏବେ ଆପଣ ଦେଖୁଥିବେ ଉପରକୁ। ଆଉ ଫାଇନାଲି କେଉଁ ଭିଡ଼ିଓଟା ଭଲ ଲାଗିଲା ଆପଣଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମାନେ ମନ୍ଦିରଟା ପୁରା ଅଲଗା ପ୍ରକାର ହେଇଛି, ମାନେ ଛୋଟିଆ ମନ୍ଦିରଟା ପୁରା ଡେକୋରେସନ୍ ପୁରା ଅଲଗା ଭଳିଆ। ଆଉ ମା ମଙ୍ଗଳା ବି ଲାଗନ୍ତି କି ନାହିଁ ମୁଁ କହିପାରିବିନି। ଆଉ ଯେହେତୁ ଆଇଛି ଅବିକା ଏଇଠି ଆପଣମାନେ ଦେଖୁଥିବେ ମଙ୍ଗଳା ମାଙ୍କ ମନ୍ଦିର।
ଆଉ ନା ତ ତାଲା ପଡ଼ିଛି ସବୁ ମନ୍ଦିର, ଆଉ ପ୍ରାୟତଃ ଲୋକ ନାହାନ୍ତି। ମାନେ ଏ ସାଇଡ଼୍ ବି ଦେଖୁଥିବେ ଆପଣମାନେ କେତେ ଉଞ୍ଚା ଜାଣ, ବହୁତ ବଢ଼ିଆ ସେ ସବୁ ଏରିଆଟା ହେଇଛି। ଏପଟେ ଯେହେତୁ ଗାଡ଼ିଆଟା ଅଛି। ଆଉ ଫାଇନାଲି ଗଛ ଫଛ ପୁରା ମାଡ଼ିଛି, ପୁରା ଅଲଗା ଟାଇପ୍ର ମନ୍ଦିରଟା ହେଇଛି। ଯେହେତୁ ଏଠି ଆମର ଅଛନ୍ତି ଗଣେଶ ଠାକୁର, ଆପଣମାନେ ଦେଖୁଥିବେ ସାଇଡ଼୍ରେ। ଆଉ ଏପଟଟା ବି ଦେଖୁଥିବେ ଆପଣମାନେ, ଖତରନାକ ଭ୍ୟୁ, ପୁରା ଅଲଗା ପ୍ରକାର। ଫାଇନାଲି ତ ମୁଁ ଆଜି ଫାଙ୍କା ପାଇଲି, ପଳେଇ ଆସିଲି ଭିଡ଼ିଓ ବନେଇବାକୁ। ଏଇଠି ଦେଖୁଥିବେ ପୁରା ଡେକୋରେସନ୍ଟା ପୁରା ଅଲଗା ପ୍ରକାର ହେଇଛି ଫୁଲର। ଯେଉଁ ସୋଲର ଲଗା ହେଇଛି, ନାଇଁ ସୋଲର ନୁହଁ, ଯେହେତୁ ସିମେଣ୍ଟ। ଆଉ ସାଇଡ଼୍ ଗୁଡ଼ା ବି ଦେଖୁଥିବେ ବହୁତ ବଢ଼ିଆ ସେ ଲଗା ହେଇଛି, ଆପଣମାନେ ଦେଖୁଥିବେ ବହୁତ ଅଲଗା ପ୍ରକାର ଭ୍ୟୁ ପୁରା ଦେଖାଯାଉଛି। ଆଉ ଯେହେତୁ ମନ୍ଦିରର ଖାଲି ଭିଡ଼ିଓ ଆଉଛି, ଆପଣମାନେ ଭାବୁଥିବେ। ଆଉ ଯେହେତୁ ଭିଡ଼ିଓଟା ଆସିବ ନିହାତି ଭାବେ, ଆପଣମାନେ ନିହାତି ଭାବେ ଦେଖିବେ। ଆଉ ଏ ସାଇଡ଼୍ ଗୁଡ଼ା ବି ଦେଖୁଥିବେ, ବହୁତ ବଢ଼ିଆ ଭାବେ ସେ ସବୁ ହେଇଛି ଆକୃତି। ଏଠି ବି ଦେଖୁଥିବେ ଫୁଲଟା ବି ବହୁତ ବଢ଼ିଆ ସେ ସବୁ ସଜାଇଛି। ମାନେ ମନ୍ଦିରଟା ମୋତେ ଲାଗୁଛି ଏବେ ହେଇଛି କି କେତେ ବର୍ଷ ହେଲାଣି, ଯେହେତୁ ମୁଁ ତ ଏପଟ ଏରିଆକୁ ଆସେନି ଭିଡ଼ିଓ ବନେଇବାକୁ। ଆଉ ଯେହେତୁ କାଲି ଗୋଟେ ଭିଡ଼ିଓ ଆଣିଥିଲି, ଯେହେତୁ ଆସିଥିଲି, ଆଉ ଆଜି ବି ଆଇଛି, ଆଉ ଭାବିଲି ବନେଇଦେବି। ଯେହେତୁ ଦେଖୁଥିବେ ସାଇଡ଼୍ରେ ବି ଠାକୁର ସବୁ ଅଛନ୍ତି, ବହୁତ ବଢ଼ିଆ ଆସେ। ଆଉ ଏଠି ବହୁତ ଆଗଟା ବି ଡେକୋରେସନ୍ ବହୁତ ବଢ଼ିଆ ହେଇଛି, ନିହାତି ଭାବେ ଦେଖୁଥିବେ ଆପଣ। ଆଉ ଏଠି ପଣସ ଗଛଟା ବି ଅଛି, ଆପଣମାନେ ଦେଖୁଥିବେ, ମାନେ ଛାତକୁ ବି ମାଡ଼ିଛି। ଆଉ ଆପଣମାନେ ନିହାତି ଭାବେ ଆସନ୍ତୁ, ଦର୍ଶନ କରନ୍ତୁ, ଠାକୁରଙ୍କ ଜାଗାଟା ମଜା କରନ୍ତୁ। ଆଉ ପୁରା ନଈ ବନ୍ଧ ସାଇଡ଼୍, ଚାହିଁଲେ ବି ନଈରେ ଯାଇକି ଫଟୋ ଫଟୋ ଉଠେଇ ପାରନ୍ତି। ଆଉ ବାଡ଼ ଗୁଡ଼ା ବି ଦେଖୁଥିବେ ପୁରା ଲୁହା, ବାଇଚାନ୍ସ କେହି ବି ଗଳି ପାରିବେନି। ଆଉ ଏଇ ସାଇଡ଼୍ରେ ବି ଗଛ ଗୁଡ଼ା ବି ଦେଖୁଥିବେ। ଦେଖିଲେ। ଆଉ ଆପଣମାନେ କେଉଁଠି ଦେଖନ୍ତି କମେଣ୍ଟ ବସି କମେଣ୍ଟ କରନ୍ତୁ, ଆଉ ଚ୍ୟାନେଲକୁ ଟିକେ ଭଲ ପାଇବା ଦିଅନ୍ତୁ। ଆଉ ଯେହେତୁ କାନ୍ଥରେ ଦେଖୁଥିବେ ପୁରା ବାଦଲ ହେଇଛି କିଭଳି, ମାନେ ଏଇଟା ହେଲା ଯେହେତୁ ବାଦଲ ପୁରା ଅଲଗା ପ୍ରକାର ଡିଜାଇନ୍ ହେଇଛି। ଆଉ ସାଇଡ଼୍ କାନ୍ଥ ଉପର ଗୁଡ଼ା ବି ଦେଖୁଥିବେ ଷ୍ଟାର୍ କିଭଳି ହେଇଛି, ଯେଉଁ ମାନେ ପ୍ଲାଷ୍ଟିଂର ଲାଗିଛି, ଦେଖିଲାକୁ କଲର୍ ହେଇଛି ଇଏ। ଆଉ ଲିଚୁ ଲାଇଟ୍ ଗୁଡ଼ା ବି ଲାଗିଛି, ଆପଣମାନେ ଦେଖୁଥିବେ ଏ ସାଇଡ଼୍ରେ। ଆଉ ଲାଇଟିଂ ଫାଇଟିଂ ବହୁତ ବଢ଼ିଆ ହେଇଛି। ଆଉ ଫାଇନାଲି ଆମେ ଯିବା ତଳକୁ, ତଳର ରହସ୍ୟଟା ଦେଖିଦେବା। ଆଉ ତଳଟା କିଭଳି ସବୁ ହେଇଛି। ଆଉ ଉପର ତ ସଇଲା, ଯେହେତୁ ମାଆଙ୍କର ସେଇଟା ଧୁଆ ଧୁଇ ପାଣି ଆସେ। ଆଉ ଯିବା ଆମେ ତଳକୁ, ଚାଲ, ଯେହେତୁ ଉପର ତ ସଇଲା। ଯେହେତୁ ଗେଟ୍ଟା ଦେଇଦେବା। ଆଉ ଫାଇନାଲି ତଳଟା ବି ଦେଖୁଥିବେ ଆପଣମାନେ, ତଳଟା ପୁରା ଯେହେତୁ ଏପଟେ ମାଆଙ୍କର ସବୁ ରୋଷେଇବାସ ହୁଏ ଆଉ ଜିନିଷ ବି ଏଇଠି ରୁହେ, ଆପଣମାନେ ଦେଖୁଥିବେ। ଯେହେତୁ ତାଲା ତ ପଡ଼ିଛି, ଦେଖୁଥିବେ ଲେଖା ହେଇଛି ମା ମଙ୍ଗଳାଙ୍କ ପୀଠ, ଯେହେତୁ କୂଳସରିଚୁଆଁ ଲେଖା ହେଇଛି, ଆପଣମାନେ ଦେଖୁଥିବେ। ଆଉ ଯେହେତୁ ଏପଟେ ମାଆଙ୍କର ଯେହେତୁ ଚଉରା ଅଛି, ଯେହେତୁ ପୁରା ଅଲଗା ପ୍ରକାର ଦେଖାଯାଉଛି ତଳୁ। ଫାଇନାଲି ଦେଖୁଥିବେ। ଆଉ ଯେହେତୁ ଏଇଟା ମାଆଙ୍କର ଦାନ ବାସ୍କ, ମାନେ ଚାହିଁଲେ ବି ଯିଏ ଏଠି ପଇସା ପକେଇ ପାରେ। ଆଉ ମାଆଙ୍କର ବହୁତ ବଢ଼ିଆ ସେ ଯେହେତୁ ଏଠି ଯଜ୍ଞ ହୁଏ କୁହନ୍ତି ତ ଲୋକ, ମୁଁ ଜାଣିନି। ଆଉ ସାଇଡ଼୍ ବି ଦେଖୁଥିବେ ଆପଣମାନେ, ପୁରା ଜଙ୍ଗଲ ଏରିଆ। ଆଉ ଦେଖିଲେ। ଆଉ ଫାଇନାଲି ସମସ୍ତଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ କମେଣ୍ଟ ବକ୍ସରେ ୟେସ୍ ଲେଖିଦେବେ। ଆଉ ସେପଟେ ବି ମାଆଙ୍କର ଯେହେତୁ ପାଣି ଆସେ ସେଠୁ, ଯେଉଁ ଟାଙ୍କିଟା ଅଛି, ଆପଣମାନେ ଦେଖୁଥିବେ। ଆଉ ଭିଡ଼ିଓକୁ ଏଠି ଏଣ୍ଡ କରୁଛି, ରହୁଛି, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓ ଦେଖାଅ, ପୁରା ଫୁଲ୍ ଭିଡ଼ିଓରେ ମଜାମସ୍ତି କରିବା। ରହିଲି, ଜୟ ଜଗନ୍ନାଥ।